ସକାଳୁ ଉଠିବା ମାତ୍ରେ ମୁଠାଏ ଲୁଣ ନେଇ ଏହି ଜାଗାରେ ରଖିଦିଅ। ତୁମ ପସନ୍ଦର ସୁନ୍ଦରୀ ସ୍ତ୍ରୀ ହେଉ ବା ଝିଅ, ତୁମ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି, ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ର, ଯାହାକୁ କେବଳ ସକାଳୁ ଉଠିବା ମାତ୍ରେ ମୁଠାଏ ଲୁଣ ନେଇ ଏଇ ଗୋଟେ ଜାଗାରେ ଥୋଇଦେଇ ଉଚ୍ଚାରଣ କରିଦେଲେ ଦେଖିବେ ଚମତ୍କାର, ସେ ସ୍ତ୍ରୀ ବା ଝିଅ କେବଳ ତୁମ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ଏତେ ଶକ୍ତିଶାଳୀ ବଶୀକରଣ ମନ୍ତ୍ର କି ଯିଏ ବି ଏହାକୁ କରିଛି ସଫଳ ହେଇଛି। ଯେଉଁ ସ୍ତ୍ରୀ ବା ଝିଅ ଉପରେ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରିବେ, ସେ ଆପେ ଆପେ ପଟିଯିବ। ଯେଉଁ ବିବାହିତା ନାରୀ ଆପଣଙ୍କୁ ଭାव ଦେଉନଥିଲା, ସେ ରାତିଦିନ ଘରକୁ ଡାକିବ। ତେବେ ଏଇ ଉପାୟଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିପାରିବେ। କ'ଣ କରିବେ? ଶୁକ୍ରବାର ସକାଳୁ ଉଠିବା ମାତ୍ରେ ମୁଠାଏ ଲୁଣ ନେବେ ଆଉ ଏହି ଜାଗାରେ ଚୁପଚାପ ରଖିଦେବେ। ତେବେ କେଉଁ ଜାଗାରେ ରଖିବେ, କିପରି ମନ୍ତ୍ର ଉଚ୍ଚାରଣ କରିବେ, ସବୁ ଧ୍ୟାନର ସହ ଶୁଣନ୍ତୁ। ପ୍ରଥମ କଥା ହେଉଛି, ଆପଣ ସକାଳୁ ଉଠିବା ମାତ୍ରେ ମୁଠାଏ ଲୁଣ ନେଇ ଆସିବେ ଆଉ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟି ଆପଣ ଘରେ ଉଚ୍ଚାରଣ କରିବେ। ତେବେ ସେ ମନ୍ତ୍ରଟିକୁ କେବଳ ଆପଣ 3 ଥର ଉଚ୍ଚାରଣ କରିବେ। ହାତରେ ମୁଠାଏ ଲୁଣକୁ ଧରିବେ ଆଉ ମନ୍ତ୍ରଟି ହେଉଛି ଆଦି ତସ୍ୟମ ଅରଖମ ଆମୁକଂ ବଶ୍ୟମ। ମୁଁ ଆଉ ଥରେ ଆପଣମାନଙ୍କୁ ମନ୍ତ୍ରଟି ବତେଇ ଦେଉଛି, ଆଦି ତସ୍ୟମ ଅରଖମ ଆମୁକଂ ବଶ୍ୟମ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁଟି ପଢ଼ିଦେବେ। ତେବେ ମନ୍ତ୍ରକୁ କେବଳ 3 ଥର ଉଚ୍ଚାରଣ କରିସାରିବା ପରେ ହାତ ମୁଠା ଖୋଲି ଲୁଣ ଉପରେ ଥରିଏ ଫୁଙ୍କିଦେବେ। ଆଉ ଧ୍ୟାନର ସହ ମନେ ରଖନ୍ତୁ ଯେ ଏହି ଲୁଣକୁ ଫୁଙ୍କି ସାରିଲା ପରେ ଯେକୌଣସି ଅରଖ ଗଛ ମୂଳକୁ ଯିବେ ଏବଂ ସେଠାରେ ଅଳ୍ପ ଟିକେ ମାଟି ଖୋଳି ଲୁଣକୁ ପୋତିଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭଲ ପାଇବାରେ ଲାଗିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ତେବେ ମନେ ରଖନ୍ତୁ, ଏହି ଚମତ୍କାରୀ ବଶୀକରଣ ଉପାୟକୁ କେବଳ ସକାଳ 5ଟାରୁ ଆରମ୍ଭ କରି ସକାଳ 10ଟା ଭିତରେ କରିପାରିବେ। ଧନ୍ୟବାଦ।